ତ ହେଟ୍ ସ୍ପିଚ୍, ଡେରୋଗେଟରୀ କମେଣ୍ଟସ୍ ସେମାନେ ନିଶ୍ଚିତ ଭାବରେ ଆଭଏଡ଼ କରିବା ଦରକାର ମୋର ମତରେ, କାରଣ ତାଙ୍କର ଇନଫ୍ଲୁଏନ୍ସ ବହୁତ ଅଛି ଆମର ୟୁଥ୍ ଉପରେ, ଆମର ଟୋଟାଲ୍ ପପୁଲେସନ୍ ଉପରେ। ତ they need to have control over their comments. Freedom of speech must be protected at any cost, what I feel. But ତାର ଅର୍ଥ ନାହିଁ ଯେ ଡେରୋଗେଟରୀ, ଡିଫାମେଟରୀ କମେଣ୍ଟସ୍ କରିବା ଦରକାର। ତ ମୁଁ ଦେଖିଲି ଯେମିତି ଆକୁ ଦେଖାହେଲା, ମାନେ ଇଏରେ ପଳେଇ ଆସିବ, ୱାଚ୍ ଲିଷ୍ଟରେ ପଳେଇ ଆସିବ ଅଟୋମେଟିକ୍ ସେଇଟା, ମାନେ ୟୁଟ୍ୟୁବ୍ ତାକୁ ଟ୍ରେଣ୍ଡରେ ପଳେଇ ଆସିବ। ନିଶ୍ଚିତ ଭାବରେ ଗୋଟେ ଲୋକ ଦେଖିବ ହିଁ କ'ଣ କଣ୍ଟ୍ରୋଭର୍ସିଟା, ତ ଅବଭିୟସଲି ଭିଉଅରସିପ୍ ବଢ଼ିବ, ସେଇଟାରୁ ହିଁ ତାଙ୍କୁ ମିଳେ ପଇସା।
ଆଉ ରଣବୀର ଆଲ୍ହାବାଦିଆ, ସିଏ 2024ରେ ମିଷ୍ଟର ହନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ପାଖରୁ ବେଷ୍ଟ କଣ୍ଟେଣ୍ଟ କ୍ରିଏଟର ଆୱାର୍ଡ଼ ପାଇଛନ୍ତି। ତ ତାଙ୍କ ଦ୍ୱାରା ଏଭଳି ବେଆଇନିକ କାମ, ଆମେ ଯେଉଁ ସ୍ପିଚ୍ ଦେଇଛନ୍ତି ଯେଉଁ ଇଣ୍ଡିଆନ୍ ଗଟ୍ ଲାଟେଣ୍ଟ ଯେଉଁ ସମୟ ରାଇନା ଶୋରେ, ଏଇଟା ବାଇକଟ୍ କରିବା ଦରକାର। ସେ ଭିଡ଼ିଓ ବି ଆମେ ଦେଖିଛୁ ବାଇକଟ୍ ହେଇସାରିଲାଣି। ମୋ ମତରେ ନିଶ୍ଚିତ ଭାବରେ ସେ ଶୋ ବନ୍ଦ ହେବା ଦରକାର, କାରଣ ସେ ବହୁତ ମତଲବ ବହୁତ ମିସୟୁଜ୍ ହେଉଛି ସେ ଲାଙ୍ଗୁଏଜ୍, ମିସୟୁଜ୍, ବ୍ୟାଡ଼ ଲାଙ୍ଗୁଏଜ୍ ବହୁତ ମିସୟୁଜ୍ ହେଉଛି ସେଥିରେ, ସେ ଶୋରେ। ତ ସେଥିପାଇଁ ସେ ଶୋ ହିଁ ବନ୍ଦ କରିଦେବା ଦରକାର।
ନିଶ୍ଚିତ ଭାବରେ ମୁଁ କହିବି ଶୋ ବନ୍ଦ କଲି କିଛି ଲାଭ ନାହିଁ, କାରଣ ଲୋକ ଅଛନ୍ତି ଦେଖିବାକୁ। କିନ୍ତୁ ସେ ଅଶ୍ଳୀଳତା ଯେଉଁ ଫେଲଉଥିଲେ ସେମାନେ ସେ ଶୋ ଦ୍ୱାରା, ସେମାନେ ସେଇଟାକୁ ବନ୍ଦ କରିବା ଦରକାର। ମୁଁ ଭାବୁଛି ସେମାନଙ୍କୁ ଭୁଲ କରୁଛନ୍ତି ତ କ୍ଷମା ମଧ୍ୟ ଦେବା ଦରକାର, କାରଣ ଗୋଟେ ମାନେ ଇସ୍ୟୁ ପାଇଁ ବୋଲି ତାଙ୍କୁ ପରମାନେଣ୍ଟଲି ତାଙ୍କ କ୍ୟାରିୟର ବର୍ବାଦ କରିବାଟା ମୁଁ ଭାବୁଛି ଠିକ୍ ହେବନି।
ରଣବୀର ଆଲ୍ହାବାଦିଆଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ଯଦି ଆମେ କହିବା, କାରଣ ସେ ଏମିତି ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେଇଛନ୍ତି ଯାହାକୁ ନେଇ ଏବେ ବହୁତ କିଛି ଚାଲିଛି ଏବଂ ଭାରତ ସାରା ତାଙ୍କୁ ବୟକଟ୍ ମଧ୍ୟ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ସେଥିନେଇ କ'ଣ ରହିଛି ୟୁଥମାନଙ୍କ ପ୍ରତିକ୍ରିୟା? କାରଣ ଯେତେବେଳେ ଗୋଟେ ପ୍ୟାରେଣ୍ଟସକୁ ନେଇ ଖୁଲ୍ଲମ ଖୁଲା ଗୋଟେ ନ୍ୟାସନାଲ୍ ଲେଭେଲର ଘରୋଇ ଚ୍ୟାନେଲ, ମାନେ ଯଦି କହିବା କାର୍ଯ୍ୟକ୍ରମରେ ଏଭଳି କହୁଛନ୍ତି, ତେବେ ତାକୁ ନେଇ ଯୁବକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ସେମାନେ କିଭଳି ଭାବରେ ୟାକୁ ବ୍ୟାନ୍ କରିବା ପାଇଁ ବାହାରିଛନ୍ତି, ସେ ସମ୍ପର୍କରେ ଆମେ କଥା ହେବା, ଆମେ ଆଲୋଚନା କରିବା। ଆମ ସହିତ କିଛି ଯୁବକ ଅଛନ୍ତି। ରଣବୀର ଆଲ୍ହାବାଦିଆ ଏବେ କଣ୍ଟ୍ରୋଭର୍ସିଆଲ ସାଜିଛନ୍ତି ଏବଂ ସମସ୍ତେ ତାଙ୍କୁ ବୟକଟ୍ ବ୍ୟାନ୍ କରିବା ପାଇଁ କହୁଛନ୍ତି। ପ୍ରକୃତରେ କ'ଣ ଆପଣ ଭାବୁଛନ୍ତି ରଣବୀର ଆଲ୍ହାବାଦିଆଙ୍କୁ ନେଇ?
ଶୁଣନ୍ତୁ, ରଣବୀର ଆଲ୍ହାବାଦିଆ ଗୋଟେ ଫେମସ୍ ୟୁଟ୍ୟୁବର। ସେ ବହୁତ ପଡ଼କାଷ୍ଟ କରିଛନ୍ତି, ବହୁତ ସ୍ପିରିଚୁଆଲ୍ ପଡ଼କାଷ୍ଟ ମଧ୍ୟ କରିଛନ୍ତି। କିନ୍ତୁ ତାଙ୍କଠୁ ଏଇଟା ଏକ୍ସପେକ୍ଟ କରାଯାଇନଥିଲା। ସେ ଗୋଟେ ଡେରୋଗେଟରୀ କମେଣ୍ଟ ଦେଇଛନ୍ତି ଗୋଟେ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଶୋରେ, ଯେଉଁଠି ସମୟ ରାଇନା ତାଙ୍କୁ ଇନଭାଇଟ୍ କରିଥିଲେ ସାୟଦ। ଆଣ୍ଡ ସେ ପାଖରେ ସେ କୌଣସି ମାନେ ପ୍ୟାରେଣ୍ଟସ୍କୁ ନେଇକି ସେକ୍ସୁଆଲ୍ ଏକ୍ସପ୍ଲିସିଟ୍ କିଛି କମେଣ୍ଟସ୍ କରିଛନ୍ତି, ଯେଉଁଟା ମାନେ ଅନଆକ୍ସେପ୍ଟେବଲ୍। ସୋସାଇଟି ସେଟାକୁ ଆକ୍ସେପ୍ଟ କରିବନି ନିଶ୍ଚିତ ଭାବରେ। ସେଇଟା ୟୁଥ୍ମାନଙ୍କୁ ମଧ୍ୟ ବହୁତ ଇଫେକ୍ଟ କରିବ ମୁଁ ଯାହା ଭାବୁଛି, କାରଣ ବର୍ତ୍ତମାନର ୟୁଥ୍, 21st century ୟୁଥ୍କୁ if ଏଟାକୁ ନର୍ମାଲାଇଜ୍ କରାଯିବ, ସେ ନିଶ୍ଚିତ ଭାବରେ ଫ୍ୟୁଚରରେ ତାକୁ ମାନେ ସେମାନେ ମଧ୍ୟ ନର୍ମାଲି ଟ୍ରିଟ୍ କରିବାକୁ ଲାଗିବେ। ସେମାନେ ମଧ୍ୟ ଏମିତି ଡେରୋଗେଟରୀ କମେଣ୍ଟ ଅନ୍ୟମାନଙ୍କୁ କରିବେ। ଏଇଟା ମୁଁ ଭାବୁଛି ନିଶ୍ଚିତ ଭାବରେ ଷ୍ଟୁଡେଣ୍ଟମାନଙ୍କୁ ଇଫେକ୍ଟ ପକାଇବ। ତେଣୁକରି ଗଭର୍ଣ୍ଣମେଣ୍ଟ ପର୍ସନାଲ୍ ଲେଭେଲରେ ଇଣ୍ଟରଫିୟର କରିବାର ଅଛି, କିଛି ବ୍ରଡ଼କାଷ୍ଟିଂ ଆକ୍ଟସ୍ କା ଲସ୍ ଆଣିବାର ଅଛି, ଆଉ ଗୋଟେ କଣ୍ଟ୍ରୋଲ ରହିବା ଦରକାର କ'ଣ କଣ୍ଟେଣ୍ଟ ବନାଉଛନ୍ତି କଣ୍ଟେଣ୍ଟ ମେକର୍ସ। ଆଣ୍ଡ ଏ ଉପରେ ଗୋଟେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟର ଗୋଟେ କଣ୍ଟ୍ରୋଲ ନ ରହିଲେ ଏମିତି ହିଁ ଚାଲିବ ସବୁଦିନ। ଏମିତି ହିଁ କଣ୍ଟେଣ୍ଟ ମେକର୍ସ ମାନେ ଯିଏ ଅଛନ୍ତି, ୟୁଟ୍ୟୁବର୍ସ ମାନେ ଅଛନ୍ତି, ସେମାନେ ଏମିତି ହିଁ ଡେରୋଗେଟରୀ କମେଣ୍ଟ ଦେଉଥିବେ, ୟୁଥ୍ ମାନେ ସେଇଟା ଇନଫ୍ଲୁଏନ୍ସ ହେଉଥିବେ, ଆଗକୁ ଏମିତି ହିଁ ବଢ଼ୁଥିବ ସବୁ କିଛି।
ଗୋଟେ ଇନଫ୍ଲୁଏନ୍ସର ଏମିତି କଥା କହିବା, ଜଣେ ବାପା ମାଆଙ୍କୁ ନେଇ ଗୋଟେ ଅଶ୍ଳୀଳ ମନ୍ତବ୍ୟ ଦେବା, ୟୁଥ୍ ମାନଙ୍କ ଉପରେ ଗୋଟେ ଖରାପ ପ୍ରଭାବ ପକାଇବନି? ଯଦି ଆମେ କହିବା ଛୋଟ ଛୋଟ ପିଲା ମଧ୍ୟ ଆଜିକାଲି ମୋବାଇଲ ଦେଖୁଛନ୍ତି, ଆପଣ ଭାବୁନାହାନ୍ତି ଏଇଟା ଗୋଟେ ବହୁତ ଖରାପ?
ବହୁତ ଖରାପ। ଦେଖନ୍ତୁ, ୟୁଟ୍ୟୁବର ମାନଙ୍କର ବହୁତ ଫଲୋଅର୍ସ ଅଛନ୍ତି, ହେଲା। ଫଲୋଅର୍ସ ମାନେ ତାଙ୍କୁ ବ୍ଲାଇଣ୍ଡଲି ମଧ୍ୟ ଫଲୋ କରନ୍ତି। ମୁଁ ଯାହା ଦେଖିଛି, ଆଲ୍ହାବାଦିଆର ବହୁତ ମାନେ one of the famous YouTuber of India. ତ ତାଙ୍କର ଇନଫ୍ଲୁଏନ୍ସର ମାନେ କ'ଣ, ତାଙ୍କର ୟୁଟ୍ୟୁବର ଫଲୋଅର୍ସ ଯିଏ ଅଛନ୍ତି, ସେମାନେ ତ ନିଶ୍ଚିତ ଭାବରେ ତାର ଇନଫ୍ଲୁଏନ୍ସର ରହିବେ। ସେମାନେ ସେ ଆଲ୍ହାବାଦିଆ ଯାହା କହୁଥିବେ ତାକୁ ମାନୁଥିବେ, ତାର ସ୍ପିରିଚୁଆଲ୍ ପଡ଼କାଷ୍ଟ ଦେଖୁଛନ୍ତି, ତା କଥା ମାନୁଛନ୍ତି, ତ ଏଇଟା ମଧ୍ୟ ମାନିଯିବେ। ଦେଖନ୍ତୁ, ସେମାନଙ୍କର ଇନଫ୍ଲୁଏନ୍ସ ବହୁତ ଅଛି। ୟୁଟ୍ୟୁବର ମାନେ ଏମିତି ନୁହଁ ଯେ ତାଙ୍କ ବହୁତ ବହୁତ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିଦେବା ଇନଫ୍ଲୁଏନ୍ସର ମଧ୍ୟ ଅଛନ୍ତି, ୟୁଟ୍ୟୁବର ମାନେ ମଧ୍ୟ ଅଛନ୍ତି। ଫର୍ ଏକ୍ଜାମ୍ପଲ୍ ଧ୍ରୁବ ରାଠେ। ତ ହେଟ୍ ସ୍ପିଚ୍, ଡେରୋଗେଟରୀ କମେଣ୍ଟସ୍ ସେମାନେ ନିଶ୍ଚିତ ଭାବରେ ଆଭଏଡ଼ କରିବା ଦରକାର ମୋର ମତରେ, କାରଣ ତାଙ୍କର ଇନଫ୍ଲୁଏନ୍ସ ବହୁତ ଅଛି ଆମର ୟୁଥ୍ ଉପରେ, ଆମର ଟୋଟାଲ୍ ପପୁଲେସନ୍ ଉପରେ। ତ they need to have control over their comments, what I feel.
କେବଳ ଆମେ ରଣବୀର ଆଲ୍ହାବାଦିଆ କଥା କହିବାନି, ଆପଣ ଯେମିତି କହୁଥିଲେ ଧ୍ରୁବ ରାଠି, ସେମିତି ଅନେକ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି ଯେଉଁମାନେ ବିଭିନ୍ନ ସମୟରେ ଏଭଳି କଣ୍ଟ୍ରୋଭର୍ସିଆଲ କଥା କୁହନ୍ତି ଏବଂ ଚର୍ଚ୍ଚାକୁ ଆସନ୍ତି। ଏହା ଉପରେ ଗୋଟେ ରୋକ ଲଗାଯିବା ଦରକାର କି ନାହିଁ?
ନିଶ୍ଚିତ ଭାବରେ। ତାର ଅର୍ଥ ନୁହେଁ କି ଯେ ମାନେ ସେମାନେ ଆଣ୍ଟି ଗଭର୍ଣ୍ଣମେଣ୍ଟ କମେଣ୍ଟ କରିପାରିବେନି, କରିପାରିବେ। They are Against the government, that does not mean they are against the nation.
ସମସ୍ତଙ୍କୁ ସେ ଫ୍ରିଡମ୍ ଅଛି,
Freedom of speech must be protected at any cost, what I feel. But ତାର ଅର୍ଥ ନାହିଁ ଯେ ଡେରୋଗେଟରୀ, ଡିଫାମେଟରୀ କମେଣ୍ଟସ୍ କରିବା ଦରକାର। ମୁଁ ନିଶ୍ଚିତ ଭାବରେ ସେଇଟାକୁ କେବେ ହେଲେ ପ୍ରମୋଟ୍ କରିବିନି। ପର୍ସନାଲ୍ ଲେଭେଲରେ as a youth of this country ଏଇଟା ମୋର ମଧ୍ୟ ଗୋଟେ ଦାୟିତ୍ୱ। ସେ କଣ୍ଟେଣ୍ଟ ମେକର୍ସ ଯିଏ ବି ୟୁଟ୍ୟୁବ୍ ଅଛନ୍ତି, ସେମାନଙ୍କୁ ଆମେ ନିଜ ପର୍ସନାଲ୍ ଲେଭେଲରେ ବୟକଟ୍ କରିବା ଦରକାର। ଆମେ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିବା, ତାଙ୍କର କଣ୍ଟେଣ୍ଟ ଦେଖିବାନି, କାରଣ ଭ୍ୟୁଅରସିପ୍ ବଢ଼ିଲେ ସିନା ସେଇଟାକୁ ମାନେ ୟୁଟ୍ୟୁବ୍ ଆଲଗୋରିଦିମ୍ ସମସ୍ତଙ୍କୁ ଦେଖାଇବାକୁ ମାନେ ଇଏ ପ୍ରମୋଟ୍ କରାଇବ। ଆମେ ପର୍ସନାଲ୍ ଲେଭେଲ
କିନ୍ତୁ ସେଭଳି ଭିଡ଼ିଓ ବେଶୀ ଭାଇରାଲ ହେଉଛି, ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି,
ନିଶ୍ଚିତ ଏଇଟାର କାରଣ ହେଉଛି ସେଇଟା। ଯେତେ ଦେଖନ୍ତୁ, ଏବେ ଗୋଟେ ଡେରୋଗେଟରୀ କମେଣ୍ଟ କିଏ ଦେଲା, ସେଇଟା ଫେମସ୍ ହେଲା, ଆମେ ସମସ୍ତେ ଦେଖିବାକୁ ଚାହିଁବା, ନିଶ୍ଚିତ ଭାବରେ ଦେଖିବା।
କିନ୍ତୁ ଆମେ ୟୁଥ୍ ମାନେ ଅଧିକ ଦେଖୁଛନ୍ତି ବହୁତ।
ଦେଖନ୍ତୁ, ମୁଁ ଯେତେବେଳେ ଶୁଣିଲି ଗୋଟେ ଡେରୋଗେଟରୀ କମେଣ୍ଟ ଆସିଲା, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ଯାଇ ଦେଖିବି। ଆଉ ୟୁଟ୍ୟୁବ୍ର ଆଲଗୋରିଦିମ୍ ଏମିତି କାମ କରେ, ଯେତେ ଭ୍ୟୁଅରସିପ୍ ବଢ଼ିବ, ଯେତେ ତାକୁ ଲାଇକ୍ ସବସ୍କ୍ରାଇବ୍ ବଢ଼ିବ, ସେ ଅଧିକ ପ୍ରମୋଟ୍ କରିବ ସେ ସେଇଟାକୁ। ତ ମୁଁ ଦେଖିଲି ଯେମିତି ଆକୁ ଦେଖାହେଲା, ମାନେ ଇଏରେ ପଳେଇ ଆସିବ, ୱାଚ୍ ଲିଷ୍ଟରେ ପଳେଇ ଆସିବ ଅଟୋମେଟିକ୍ ସେଇଟା, ମାନେ ୟୁଟ୍ୟୁବ୍ ତାକୁ ଟ୍ରେଣ୍ଡରେ ପଳେଇ ଆସିବ। ନିଶ୍ଚିତ ଭାବରେ ଗୋଟେ ଲୋକ ଦେଖିବ ହିଁ କ'ଣ କଣ୍ଟ୍ରୋଭର୍ସିଟା, ତ ଅବଭିୟସଲି ଭ୍ୟୁଅରସିପ୍ ବଢ଼ିବ, ସେଇଟାରୁ ହିଁ ତାଙ୍କୁ ମିଳେ ପଇସା, ବୁଝିଲେ।
ତାଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହେଲାଣି, କ୍ଷମା ପ୍ରାର୍ଥନା ମଧ୍ୟ କଲେଣି, ଭିଡ଼ିଓ ଡିଲିଟ୍ କରିବାକୁ ମଧ୍ୟ ସେ ଅପିଲ କରିଥିଲେ। କିନ୍ତୁ ଏସବୁ ହେଲା ପରେ ଯେଉଁ ପ୍ରଭାବ ପଡ଼ିଛି ସେ କ'ଣ ଦୂରେଇ ଯାଇପାରିବ?
ନିଶ୍ଚିତ ଭାବରେ ଦୂରେଇ ଯାଇପାରିବନି, କିନ୍ତୁ ସମୱାଟ୍ ଆମେ ଚାହିଁପାରିବା, ମାନେ ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହିଁଲେ ହେବ। ଆମେ ପର୍ସନାଲ୍ ଲେଭେଲରେ ମଧ୍ୟ ଜାଣିବା ଦରକାର ଯେ ଏଇଟା ସବୁ ଖରାପ କାମ, ଯାହା ବି ଖରାପ ପ୍ରମୋଟ୍ ଯିଏ ବି କରୁଛନ୍ତି, ସେଇଟାକୁ ଆମେ ପର୍ସନାଲ୍ ଲେଭେଲରେ ଆକ୍ସେପ୍ଟ କରିବା ଦରକାର, ମାନେ ପର୍ସନାଲ୍ ଲେଭେଲରେ ଆଭଏଡ଼ କରିବା ଦରକାର।
ରଣବୀର ଆଲ୍ହାବାଦିଆଙ୍କ କଥା ଏବେ ପ୍ରଭାବ ପକାଉଛି ସୋସିଆଲ ମିଡ଼ିଆରେ। ୟୁଥ୍ ହୁଅନ୍ତୁ, ଛୋଟ ଛୋଟ କୁନି ପିଲା ମଧ୍ୟ ମୋବାଇଲ ଧରିକି ବାହାରିଲେ ବାହାରୁଛି ସେ କମେଣ୍ଟ। ରିଲ୍ସ ଯଦି ଆମେ ଦେଖୁଛନ୍ତି ତାହେଲେ ଫ୍ରଣ୍ଟ ଲାଇନ୍ ଆମେ ଯଦି କହିବା, ସୋସିଆଲ ମିଡ଼ିଆରେ ଖରାପ ପ୍ରଭାବ ପକାଇଲେ କ'ଣ କ୍ଷତି ହେବ ବୋଲି ଆପଣ ଭାବନ୍ତି?
ସାର୍ ଦେଖନ୍ତୁ, ଫାଷ୍ଟ କଥା କହିବାକୁ ଗଲେ ଆର୍ଟିକଲ୍ 19ରେ ଯେଉଁ ମେନସନ୍ ଅଛି freedom of speech and expression, ତାର ମିସୟୁଜ୍ କରାଯାଇଛି। ଆଉ ରଣବୀର ଆଲ୍ହାବାଦିଆ ସିଏ 2024ରେ ମିଷ୍ଟର ହନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କ ପାଖରୁ ବେଷ୍ଟ କଣ୍ଟେଣ୍ଟ କ୍ରିଏଟର ଆୱାର୍ଡ଼ ପାଇଛନ୍ତି। ତ ତାଙ୍କ ଦ୍ୱାରା ଏଭଳି ବେଆଇନିକ କାମ ଆମେ ଯେଉଁ ସ୍ପିଚ୍ ଦେଇଛନ୍ତି, ଯେଉଁ ଇଣ୍ଡିଆନ୍ ଗଟ୍ ଲାଟେଣ୍ଟ ଯେଉଁ ସମୟ ରାଇନା ଶୋରେ, ଏଇଟା ବାଇକଟ୍ କରିବା ଦରକାର। ସେ ଭିଡ଼ିଓ ବି ଆମେ ଦେଖିଛୁ ବାଇକଟ୍ ହେଇସାରିଲେଣି। ଆସାମ ଚିଫ୍ ମିନିଷ୍ଟର ହୁଅନ୍ତୁ କିମ୍ବା ମହାରାଷ୍ଟ୍ରର ବହୁତ MP, ତାଙ୍କ CM ବି ଏ ବାବଦରେ କନସେଣ୍ଟ କରିଛନ୍ତି ଯେ ତାଙ୍କୁ ଜେଲ୍ ବି ପଠାଯାଇପାରେ। ହେଲା, ତ ଏଇସବୁ ଜିନିଷକୁ ମୁଁ ଦେଖିକି ଏତିକି କହିବି, ଏଇଟା ନିନ୍ଦନୀୟ କାମ। ଯେହେତୁ ଆମ ଇଣ୍ଡିଆନ୍ ଟ୍ରାଡ଼ିସନାଲ୍ କଲଚର୍ର ଏହା ଗୋଟେ ବହୁତ ଏଗନେଷ୍ଟରେ କାମ କରୁଛି। ଏଭଳି ମତଲବ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ର, ମାନେ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ର ମାନେ ମିସୟୁଜ୍ କରିବା, ତ ଏସବୁ ନିନ୍ଦନୀୟ କାମ। ଆଉ ମୁଁ ଯୁବପିଢ଼ିଙ୍କୁ ଏତିକି କହିବି ଯେ ଯେଉଁ ମିଲିୟନ୍ ମିଲିୟନ୍ ଭ୍ୟୁରେ ଯେଟା ଯାଉଛି, ତ ତାହାକୁ ଏଭଳି ଶୋ ଦେଖିବା କଥା ନୁହେଁ। ବହୁତ ଗୁଡ଼ିକ ଶୋ ଅଛି, ଆମେ ଦେଖିପାରିବା। କମେଡ଼ିର ବହୁତ ସାରା ସାହାରା ଅଛି। କେବଳ ଏଭଳିଆ ଯେଉଁ ବ୍ୟାଡ଼୍ ଲାଙ୍ଗୁଏଜ୍
ବିନା ଅଶ୍ଳୀଳରେ କ'ଣ ହସି ହବନି?
ହବ। ଜାକିର ଖାଁ ଗୋଟେ ବହୁତ ବଡ଼ ଷ୍ଟାଣ୍ଡଅପ୍ କମେଡ଼ିଆନ୍, ସିଏ ତ ବହୁତ ବଢ଼ିଆ ଶୋ କରୁଛନ୍ତି।
ଆଚ୍ଛା,
ତ ବହୁତ କମେଡ଼ିଆନ୍ ଅଛନ୍ତି ଯିଏକି ବହୁତ ବଢ଼ିଆ ଶୋ କରୁଛନ୍ତି କମେଡ଼ି, ତାଙ୍କୁ ଫଲୋ କରନ୍ତୁ ଯଦି ଆପଣ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛନ୍ତି ନିଜକୁ। କିନ୍ତୁ ଏଭଳି ଯେଉଁ କେବଳ ରଣବୀର ଆଲ୍ହାବାଦିଆ ନୁହେଁ, ୟା ପୂର୍ବରୁ ବହୁତ ମତଲବ ୟୁଟ୍ୟୁବର ଆସିଛନ୍ତି।
ଅନେକ ଆମେ ସେଇ ଇଣ୍ଡିଆଜ୍ ଗଟ୍ ଲାଟେଣ୍ଟ ଯେଉଁ ଶୋ ଅଛି, ସେଠି ଆଗରୁ ମଧ୍ୟ ଅନେକ କଥା ବାହାରିଛି, ଅନେକ ଅଶ୍ଳୀଳ କଥା, କିନ୍ତୁ ରଣବୀର ଆଲ୍ହାବାଦିଆ ହଠାତ୍ କାହିଁ ଏତେ ଟ୍ରେଣ୍ଡକୁ ଆସିଗଲେ?
ଟ୍ରେଣ୍ଡକୁ ଏଇଥିପାଇଁ ଆସିଗଲେ ଯେ ମତଲବ ସେ ଯେଉଁ ପ୍ୟାରେଣ୍ଟସକୁ ନେଇକି କିଛି କହିଲେ, ଏଭଳି ଅବଶ୍ୟ କିଛି ଆସିନଥିଲା, କିନ୍ତୁ ଆସିଥିଲା ଏଭଳି ମତଲବ ବଡ଼ିର ଯେକୌଣସି ଇଏ ପାର୍ଟ ଅଛି ତାକୁ ନେଇକି କହିବାର ଆସିଥିଲା। କିନ୍ତୁ ଏଭଳି ଯେଉଁ ପ୍ୟାରେଣ୍ଟସକୁ ନେଇକି ଏଭଳି ଆସିନଥିଲା। ମେ ବି ସେଠି ମୁଁ ତ ସେ ଶୋ ଦେଖିନି, ତ ମୁଁ ଜାଣିନି, କିନ୍ତୁ ମେ ବି ସେଇ କାରଣରୁ ବୋଧେ ପ୍ୟାରେଣ୍ଟସକୁ ନେଇକି ଏମିତିଆ ଅଶ୍ଳୀଳ ଭାଷା କହିବାଟା, ବ୍ୟାଡ଼ ଲାଙ୍ଗୁଏଜ୍ ୟୁଜ୍ କରିବାଟା, ଏଇଟା ବହୁତ ନିନ୍ଦନୀୟ କଥା।
ଏମାନେ ଗୋଟେ ଗୋଟେ ବଡ଼ ଇନଫ୍ଲୁଏନ୍ସର ବୋଲି ଯାହା ଇଚ୍ଛା ତାହା କହିପାରିବେ ଶୋରେ ବୋଲି ଭାବୁଛନ୍ତି?
ନାଇଁ, ଏହାର ରୋକ ଲଗାଇବା ଦରକାର। ଗଭର୍ଣ୍ଣମେଣ୍ଟର ଇଏ ରହିବା ଦରକାର, ଯାହା ବି ହେଲେ ମାନେ କଣ୍ଟ୍ରୋଲ ରହିବା ଦରକାର। ଏଭଳିଆ ବ୍ରଡ଼କାଷ୍ଟିଂ, ଏଭଳିଆ ଯେଉଁ ମାନେ ହଁ ଯେଉଁ କରୁଛନ୍ତି, ଯେଉଁ ୟୁଟ୍ୟୁବ୍ ବି ଆକ୍ସେପ୍ଟ କରିବା ନ କରିବା ଦରକାର। ଏଇଭଳିଆ ଯେଉଁ ପ୍ୟାରେଣ୍ଟସ୍ ଏଗନେଷ୍ଟରେ କୁହାଯାଉଛି କିମ୍ବା ମିସୟୁଜ୍ କରାଯାଉଛି ମାନେ ନିଜର ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍କୁ, ତ ଏସବୁ ବ୍ୟାନ୍ କରିବା ଦରକାର।
ସୋସିଆଲ ମିଡ଼ିଆରେ ଏଭଳି ଯଦି ଅଶ୍ଳୀଳ ଭାଇରାଲ ହେବ, ଲୋକମାନେ ଦେଖିବେ, ତେବେ ତାହେଲେ ସୋସିଆଲ ମିଡ଼ିଆ ୟୁଜ୍ କରିବା ହିଁ ଆମ ପାଇଁ ଅଧିକ କଷ୍ଟ ହେବ। ଆମେ କରିବାନି, ବ୍ୟାନ୍ ହେଇଯିବ। ଆମେ ଯେଉଁ ବିକଶିତ କଥା କହୁଛୁ, ଆମେ ଧୀରେ ଧୀରେ ସେଠୁ ପଛଘୁଞ୍ଚା ଦେବା ବୋଲି ଭାବୁଛନ୍ତି କି ଆପଣ?
ନାଇଁ, ବ୍ୟାନ୍ ହେବା ଦରକାର ନାହିଁ। ୟୁଟ୍ୟୁବରେ ବହୁତ ଗୁଡ଼ିକ ମାନେ
ୟୁଟ୍ୟୁବ୍ ବ୍ୟାନ୍, ସେ ଶୋ ବ୍ୟାନ୍ କରିଯିବା କଥା କହୁଛି, ଅନ୍ୟାନ୍ୟ ଇନଫ୍ଲୁଏନ୍ସର ସେମାନଙ୍କୁ ମଧ୍ୟ ବୟକଟ୍ କରିବା କଥା, ସେମିତି କଥା କହୁଛି।
ଶୋ ବ୍ୟାନ୍ ନିହାତି ମୋ ମତରେ ନିଶ୍ଚିତ ଭାବରେ ସେ ଶୋ ବନ୍ଦ ହେବା ଦରକାର, କାରଣ ସେ ବହୁତ ମତଲବ ବହୁତ ମିସୟୁଜ୍ ହେଉଛି ସେ ଲାଙ୍ଗୁଏଜ୍, ମିସୟୁଜ୍ ବ୍ୟାଡ଼ ଲାଙ୍ଗୁଏଜ୍ ବହୁତ ମିସୟୁଜ୍ ହେଉଛି ସେଥିରେ, ସେ ଶୋରେ। ତ ସେଥିପାଇଁ ସେ ଶୋ ହିଁ ବନ୍ଦ କରିଦେବା ଦରକାର ଗଭର୍ଣ୍ଣମେଣ୍ଟ। ସେଥିପାଇଁ ମୁଁ
କିନ୍ତୁ ସେ ପୁରସ୍କାର ପାଇଥିଲେ ବେଷ୍ଟ କଣ୍ଟେଣ୍ଟ।
ମୁଁ ସେଥିପାଇଁ ହନରେବୁଲ୍ ପ୍ରାଇମ୍ ମିନିଷ୍ଟରଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ ଏ ଶୋକୁ
ଯଦି ଗୋଟେ ପୁରସ୍କୃତ ପ୍ରାପ୍ତ ଯଦି ଜଣେ ଇନଫ୍ଲୁଏନ୍ସର ଏମିତି କହିବ, ତାହେଲେ ଅନ୍ୟାନ୍ୟମାନଙ୍କ ଉପରେ ଆମେ କ'ଣ ଏକ୍ସପେକ୍ଟେସନ୍ କରିପାରିବା?
ଆଜ୍ଞା, ସେଇଟା ତ ନିଶ୍ଚିତ ଭାବରେ ଆମେ ଏବେ ଯେଉଁ ରିସେଣ୍ଟ ଟ୍ରେଣ୍ଡରେ ଚାଲିଛି, ତ ସେଇଟାକୁ ଆମେ ଦେଖିକି ଏମିତି କହିପାରୁଛନ୍ତି। କିନ୍ତୁ ନାଇଁ, ବହୁତ ଗୁଡ଼ିକ ୟୁଟ୍ୟୁବର ଅଛନ୍ତି ଯେଉଁମାନେ ବଢ଼ିଆ ସେ କରନ୍ତି। ଧ୍ରୁବ ରାଠି ହୁଅନ୍ତୁ ବା ସିଏ ବି ଅବଶ୍ୟ ସେ ଆଣ୍ଟି ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ କିଛି କହିପାରିଥାନ୍ତି, କିନ୍ତୁ ସେ ନେସନ୍ ବିରୁଦ୍ଧରେ ଏମିତି କିଛି ଅଶ୍ଳୀଳତା ମାନେ ଦେଖାନ୍ତିନି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ବହୁତ ସାରା କଣ୍ଟେଣ୍ଟ କ୍ରିଏଟର୍ ଅଛନ୍ତି ଯାହାକୁ ଆମେ ଫଲୋ କରିପାରିବା, କିନ୍ତୁ ଏଭଳିଆ ଯେଉଁ ୟୁଟ୍ୟୁବରମାନଙ୍କୁ ଆମେ ନ ଫଲୋ କରିବାଟା ହିଁ ବେଟର୍।
ରଣବୀର ଆଲ୍ହାବାଦିଆଙ୍କ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ହେଲା, ଅନ୍ୟମାନେ ୟାକୁ ଦେଖିକି ଶିଖିବେ କିଛି?
ହଁ, ନିହାତି ନିହାତି ଶିଖିବେ। ଏହାର ପ୍ରଭାବ ବହୁତ ପଡ଼ିବ ଯଦି ତାଙ୍କ ଉପରେ ଆକ୍ସନ୍ ନିଆଗଲା।
ଆଚ୍ଛା, ଏଇ ଯେଉଁ ଶୋଟାକୁ ବନ୍ଦ କରିବା ନିହାତି ଦରକାର ନା ଶୋ ଚାଲୁଥିବ କିନ୍ତୁ ଆମେ ଅଶ୍ଳୀଳକୁ ବନ୍ଦ କରିବା? କାରଣ ରିସେଣ୍ଟଲି ଯାତ୍ରାରେ ଅଶ୍ଳୀଳ ବନ୍ଦ କରିଦେଇଛନ୍ତି।
ନିଶ୍ଚିତ ଭାବରେ ମୁଁ କହିବି, ଶୋ ବନ୍ଦ କଲି କିଛି ଲାଭ ନାହିଁ, କାରଣ ଲୋକ ଅଛନ୍ତି ଦେଖିବାକୁ। କିନ୍ତୁ ସେ ଅଶ୍ଳୀଳତା ଯେଉଁ ଫେଲଉଥିଲେ ସେମାନେ ସେ ଶୋ ଦ୍ୱାରା, ସେମାନେ ସେଇଟାକୁ ବନ୍ଦ କରିବା ଦରକାର। ଆଉ ଦେଖନ୍ତୁ, ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ସମସ୍ତଙ୍କର ଅଛି। ଆମର କନଷ୍ଟିଟ୍ୟୁସନ୍ ସେ ରାଇଟ୍ ଦେଉଛି ଆମମାନଙ୍କୁ ଯେ ତୁମେ ଯାହା ଚାହିଁବ ତାକୁ ଏକ୍ସପ୍ରେସ୍ କରିପାରିବ। ତାର ଅର୍ଥ ନୁହେଁ ଯେ ଭଲଗାରିଟି, ଏନି ସର୍ଟ ଅଫ୍ ମାନେ ଆଣ୍ଟି ନ୍ୟାସନାଲ୍ ଥିଙ୍ଗସ୍ ତୁମେ ମାନେ ତୁମର ସ୍ପିଚ୍ ଦ୍ୱାରା ତୁମେ ସ୍ପ୍ରେଡ୍ କରିବ। ମୁଁ ପର୍ସନାଲି ଫିଲ୍ କରେ ଯେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଗୋଟେ ଡ୍ରାଫ୍ଟ ରେଗୁଲେସନ୍ ଆଣିବା, ଗୋଟେ ରେଗୁଲେସନ୍ ଆଣିବା ଦରକାର, ଯେଉଁ ବ୍ରଡ଼କାଷ୍ଟିଂ ମାନେ କଣ୍ଟେଣ୍ଟ କ୍ରିଏଟର୍ସ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି, responsibility, some sort of responsibility ସେମାନେ ନେବା ଦରକାର ଯେ ଯାହା କହୁଛନ୍ତି ସେଇଟା ଇନଫ୍ଲୁଏନ୍ସ ସୋସାଇଟିକୁ ପକାଉଛି। ଇଫ୍ କିଛି ଖରାପ ହେଲା, that they will be held responsible for that. ତ ମୋର ପର୍ସନାଲ୍ ଓପିନିଅନ୍ ହେଉଛି, ଗଭର୍ଣ୍ଣମେଣ୍ଟ ଗୋଟେ ବ୍ରଡ଼କାଷ୍ଟିଂ ବିଲ୍ ଆଣିବାର ଅଛି, ଯାହାଦ୍ୱାରା ଗୋଟେ କଣ୍ଟେଣ୍ଟ କ୍ରିଏଟରମାନଙ୍କ ଉପରେ ଗୋଟେ ରେସ୍ପନ୍ସିବିଲିଟି ରହିବ।
ଏବେ ରଣବୀର ଆଲ୍ହାବାଦିଆଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ସେ ସାବାଟ ହେବ?
ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତାଙ୍କୁ ପେନାଲ୍ଟି ପକାଇ ପାରିବେ ପର୍ସନାଲ୍ ଲେଭେଲରେ। ତାଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତାପରେ କୌଣସି ରେଷ୍ଟ୍ରିକ୍ସନ୍ ଲଗାଇ ପାରନ୍ତି। If ban କଲେ ଭଲ ହେବ, କାରଣ ମୁଁ ଭାବୁଛି ସେଇଠାରୁ ହିଁ ସେ ଶିଖିବେ, ଅନଲେସ୍ ସେ ଶିଖିବେନି। ଦେଖନ୍ତୁ, ପର୍ସନାଲ୍ ଲେଭେଲରେ ମୁଁ କହିବି, ଆଲ୍ହାବାଦିଆର ମଧ୍ୟ ଭୁଲ ଥାଇପାରେ, ବହୁତ ମଲ୍ଟିପୁଲ୍ ଟାଇମ୍ ସେ ଭୁଲ କରିପାରନ୍ତି। ଆଉ ମୁଁ ଭାବୁଛି ସେମାନଙ୍କୁ ଭୁଲ କରୁଛନ୍ତି ତ କ୍ଷମା ମଧ୍ୟ ଦେବା ଦରକାର, କାରଣ ଗୋଟେ ମାନେ ଇସ୍ୟୁ ପାଇଁ ବୋଲି ତାଙ୍କୁ ପରମାନେଣ୍ଟଲି ତାଙ୍କ କ୍ୟାରିୟର ବର୍ବାଦ କରିବାଟା ମୁଁ ଭାବୁଛି ଠିକ୍ ହେବନି।
କିଛି ଗୋଟେ ସବକ ନିହାତି।
ସବକ ନିଶ୍ଚିତ ଭାବରେ ଶିଖିବା ଦରକାର। ଜେଲ୍ if ହେବ ମାନେ 1 ଇୟର୍ କି 6 ମନ୍ଥସ୍ କି 3 ମନ୍ଥସ୍ ଯାହା କରିବା ଦରକାର ଗଭର୍ଣ୍ଣମେଣ୍ଟ। କିନ୍ତୁ ଗୋଟେ ବ୍ରଡ଼କାଷ୍ଟିଂ ବିଲ୍ ଆଣିବା ଦରକାର, ଯେମିତି କଣ୍ଟେଣ୍ଟ କ୍ରିଏଟର ମାନେ ରେସ୍ପନ୍ସିବୁଲ୍ ହେବେ ଯାହା ତାଙ୍କ କମେଣ୍ଟ କରୁଛନ୍ତି, ଯାହା ତାଙ୍କେ କଣ୍ଟେଣ୍ଟରେ ତାଙ୍କେ ଦେଖାନ୍ତି। ହେଲା, ତାର ଅର୍ଥ ନାହିଁ କି ଯେ ଗଭର୍ଣ୍ଣମେଣ୍ଟ ଟୋଟାଲ୍ ସେନ୍ସରସିପ୍ ଲଗାଇଦେବ, ଯେ ସବୁକିଛି ଯାହା କରିବ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ ହିଁ ହେବ, ସେମିତି ନୁହଁ। ଆମର ଦେଶରେ କନଷ୍ଟିଟ୍ୟୁସନ୍ ଆମକୁ ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍ର ରାଇଟ୍ ଦେଇଛି, and we are free to ମାନେ speak anything, express anything of our wish. ତ ମୁଁ ପର୍ସନାଲି ଫିଲ୍ କରେ ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ ଆଣିବାର ଅଛି, ଯାହାଦ୍ୱାରା ସେମାନେ ରେସ୍ପନ୍ସିବିଲିଟି ନେବେ ଅଲ୍ଟିମେଟଲି, କାରଣ ସେମାନେ ହିଁ ଶୋ କରୁଛନ୍ତି, ଆମେ ଦେଖୁଛୁ। We are the receptors, they are the ମାନେ ଯେ ଶୋ କରନ୍ତି, ସେମାନେ ମାନେ ପରଫର୍ମ କରନ୍ତି ଯାହା ତାଙ୍କର କଣ୍ଟେଣ୍ଟ ଦ୍ୱାରା, ବୁଝିଲେ? ମୁଁ ପର୍ସନାଲି ଫିଲ୍ କରେ ଆମ ନିଜ ଲେଭେଲରେ ମଧ୍ୟ ଆମେ ବୁଝିବାର ଅଛି ଯେ କୋଉଟା ଠିକ୍, କୋଉଟା ଭୁଲ, ବୁଝିଲେ? ଏଜ୍ ଏ ୟୁଥ୍ ଆମେ ପାଠ ପଢ଼ୁଛୁ, ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଆମେ, ତ ଆମେ ନିଶ୍ଚିତ ଭାବରେ ଏତିକି ତ କମନ୍ ସେନ୍ସ ଅଛି ଯେ କୋଉଟା ଭଲ, କୋଉଟା ଖରାପ ଆମେ ଡିଟେକ୍ଟ କରିପାରୁଛୁ। ତ ମୁଁ ଭାବୁଛି ଇଫ୍ ଆଲ୍ହାବାଦିଆ ଏମିତି କମେଣ୍ଟ କରୁଛି, ତାର ସବୁ ମୁଁ ପର୍ସନାଲ ଲେଭେଲରେ ଦେଖିବିନି। ଇଫ୍ ସମସ୍ତେ ସେମିତି ଦେଖିବେନି, ତ ଅବଭିୟସଲି ଆଉ ଦରକାର ହିଁ ପଡ଼ିବନି ଗଭର୍ଣ୍ଣମେଣ୍ଟକୁ କିଛି ରେଗୁଲେସନ୍ ଆଣିବାକୁ। ଆମେ ପର୍ସନାଲ ଲେଭେଲରେ ଏତିକି ଆମେ ଜାଣିଛୁ ଯେ କୋଉଟା ଭଲ, କୋଉଟା ଖରାପ। ତ ମୋର ପର୍ସନାଲ ଓପିନିଅନ୍ ରହିବ, ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ରେଗୁଲେସନ୍ ଆଣୁ, ଯାହାଦ୍ୱାରା ସେମାନେ ରେସ୍ପନ୍ସିବିଲିଟି ନେବେ, କାରଣ ଲିଗାଲି ଗୋଟେ ଜିନିଷ ଥିବାର ଅଛି। ଆଉ ପର୍ସନାଲ ଲେଭେଲରେ ମୁଁ କହିବି ଆମେ ନିଜେ ଜାଣିଛୁ ଠିକ୍ କି ଭୁଲ କୋଉଟା, ସେ ବେସିସ୍ରେ ଆମର ମାନେ ଆମେ ସ୍କ୍ରିନ୍ କରିକି ଆମେ ଦେଖିବାର ଅଛି କୋଉଟା ଆମ ପାଇଁ ଭଲ, କୋଉଟା ଆମ ପାଇଁ ଖରାପ। ମୋର ଓପିନିଅନ୍ ସେଇଟା ରହିବ। ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଯୁବକ ଏବଂ କିଭଳି ରଣବୀର ଆଲ୍ହାବାଦିଆ ଯେଉଁ କଥା କହିଛନ୍ତି ଏବଂ ଅଶ୍ଳୀଳକୁ ପ୍ରଶ୍ରୟ ଦେଇଛନ୍ତି, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ ସେ ନେଇ ମନ୍ତବ୍ୟ ଦେଉଥିଲେ ଆମ ସହିତ ଆଲୋଚନାରେ। ଏବଂ କିଭଳି ଭାବେ ରୋକ ଲଗାଯାଇପାରିବ ଅଶ୍ଳୀଳ ମନ୍ତବ୍ୟ, ଅଶ୍ଳୀଳ ଶୋକୁ, ତା ଉପରେ ସରକାର ଗୋଟେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ୟୁଥ୍ମାନଙ୍କ ମନରେ ଆଶା ସଞ୍ଚାର ହେଇଛି। ତେବେ କ'ଣ ହେବ ପରବର୍ତ୍ତୀ ସମୟରେ ଏବଂ କିଭଳି ଭାବରେ ଏହାକୁ ରୋକାଯାଇପାରିବ, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉଲ୍ଲାସଙ୍କ ସହ ସଂଗ୍ରାମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।